ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗପଦର ପଞ୍ଚାୟତର ପାଜିଭଟା ଗାଁର ଲାଖି ମାଝୀର ଏକମାତ୍ର ୫ ବର୍ଷର ପୁଅ ଗୌର ମାଝୀ ସମ୍ପୂର୍ଣ୍ଣ ବିକଳାଙ୍ଗ ଅବସ୍ଥାରେ ଘରେ ପଡ଼ି ରହିଛି। ଦିନ ଥିଲା ଗୌର ଚଲାବୁଲା କରୁଥିଲା। ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରି ସ୍କୁଲ ଶିକ୍ଷା ଗ୍ରହଣ କରିବା ପାଇଁ ଯାଉଥିଲା। ହେଲେ ୪ ବର୍ଷ ବୟସରେ ତାକୁ ବହୁତ ଜ୍ୱର ହୋଇଥିଲା। ଜ୍ୱରରେ ତାର ଦୁଇଟି ଗୋଡ଼ ଅକାମୀ ହୋଇଯାଇଥିଲା। ତାର ଚିକିତ୍ସା ପାଇଁ ଭବାନୀପାଟଣା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତର ବୁର୍ଲାକୁ ନେବା ପାଇଁ କହିଥିଲେ। ଅର୍ଥ ଅଭାବରୁ ଏପର୍ଯ୍ୟନ୍ତ ଗୌରର ଚିକିତ୍ସା ହୋଇପାରିନାହିଁ କି ଏପର୍ଯ୍ୟନ୍ତ ଘର କିମ୍ବା ବିକଳାଙ୍ଗ ଭତ୍ତା ଖଣ୍ଡିକ ମଧ୍ୟ ମିଳିନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୌରକୁ ଅନ୍ତର୍ଭୁକ୍ତ କରି ଗୃହ ନିର୍ମାଣ କାର୍ଯ୍ୟାଦେଶ ଓ ବିକଳାଙ୍ଗ ଭତ୍ତା ପ୍ରଦାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଭବାନୀପାଟଣା ସବ୍ ଡିଭିଜନରୁ ବ୍ୟୋମକେଶ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।